ରାଜରାସ୍ତାରେ ଷ୍ଟାରଙ୍କ ଘରକଳି। ଭାଇରାଲ ହେବାରେ ଲାଗିଛି ବାବୁସାନଙ୍କ ଭିଡିଓ। ସମାଜକୁ କ'ଣ ଯାଉଛି ମେସେଜ? ପୁଣି ଚର୍ଚ୍ଚାରେ ଅଲିଉଡର ସଫଳ ଅଭିନେତା ବାବୁସାନ ମହାନ୍ତି। ଜଣେ ଜଣାଶୁଣା ଅଭିନେତ୍ରୀଙ୍କ ସହ ବାବୁସାନ ଗାଡ଼ିରେ ଯାଉଥିବା ବେଳେ ପତ୍ନୀ ତୃପ୍ତି ଉଭୟଙ୍କୁ ଅଟକାଇବା ସହ ଅଭିନେତ୍ରୀଙ୍କୁ ହାତ ଉଠାଇବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାରୁ ସମାଜକୁ କ'ଣ ଯାଉଛି ମେସେଜ, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଉଠିଛି ସେହି ଗୋଟିଏ ପ୍ରଶ୍ନ।
ସାଧାରଣ ଲୋକଙ୍କ ଉପରେ ତ ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ଆପଣମାନଙ୍କର ବି ପରିବାର ଅଛି, ସମସ୍ତଙ୍କର ପରିବାର ଅଛି। କିନ୍ତୁ ନ୍ୟୁ ଜେନେରେସନ୍ କଥା ମୁଁ କହିବି, ନ୍ୟୁ ଜେନେରେସନ୍ ମାନେ ବହୁତ ଭାବେ ଏହା ଉପରେ ପ୍ରଭାବିତ ହେଉଛନ୍ତି। ଏଭଳି ଅସାମାଜିକ କାର୍ଯ୍ୟ ଦୟାକରି ଯେଉଁମାନେ ଆସୁଛନ୍ତି, ଗଣମାଧ୍ୟମକୁ ଆଣୁଛନ୍ତି କିମ୍ବା ରାସ୍ତାରେ ପ୍ରତିକ୍ରିୟା ସବୁ ରଖୁଛନ୍ତି ନିଜର ପାରିବାରିକ କଳି, ଦୟାକରି ବନ୍ଦ କରନ୍ତୁ। ନିଜ ଘର କଥାଟା ଘରେ ମେଣ୍ଟେନ୍ କରିବାକୁ, ଘରେ ସଲ୍ଭ କରିବାକୁ ଟିକେ ଚେଷ୍ଟା କରନ୍ତୁ, ନହେଲେ ସମାଜ ପ୍ରତି ଏହାର କୁପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। ଆଗାମୀ ପିଢ଼ି ଆପଣମାନଙ୍କୁ କେବେ କ୍ଷମା ଦେବନି।
ସମାଜ ସମାଜ ବାଟରେ, ଏମାନେ ଆଙ୍କ ବାଟରେ। ହଲିଉଡ଼ କୁହ, ଟଲିଉଡ଼ କୁହ, ବଲିଉଡ଼ କୁହ, ଏ ଜଲିଉଡ଼ କୁହ, ସବୁ ଜାଗାରେ ଏସବୁ ଘଟୁଛି। କେଉଁଠି ଧରା ପଡ଼ିଯାଉଛନ୍ତି, କେଉଁଠି ଧରା ପଡ଼ୁନାହାନ୍ତି। ଭିତିରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଆଉ ନାହାନ୍ତି? ପ୍ରବଳ ମାନେ ତୁମେ ଗଣି ପାରିବନି, ଅସଂଖ୍ୟ ଅଛନ୍ତି। ତାଙ୍କର ବି ସବୁ ସିଷ୍ଟମ୍ ଚାଲୁଛି, ଧରା ପଡ଼ୁନାହାନ୍ତି ଭିତିରିଆ। ତାଙ୍କର ଗୋଟେ କେମିତି ହଠାତିଆ କେମିତି କ'ଣ ହେଇକି ଧରା ପଡ଼ିଗଲା। ଆଉ ଏଥିରେ କିଛି ମାନେ ଇଏ କରିବାର ନାହିଁ। ତେଣୁ ମୋ ମତରେ ଘର କଥା ଘରେ ରଖି ଏସବୁ।
ଫିଲ୍ମରେ ଅଭିନୟ କରୁଥିବା ଏହି ଅଭିନେତା ଅଭିନେତ୍ରୀମାନଙ୍କୁ ଅନେକ ଫ୍ୟାନ୍ସମାନେ ଫଲୋ କରନ୍ତି। ଏପରିକି ଷ୍ଟାରଙ୍କ ଷ୍ଟାଇଲକୁ ମଧ୍ୟ ଲୋକମାନେ ଫଲୋ କରନ୍ତି। କିନ୍ତୁ ଏଭଳି ଘଟଣା ଘଟିବା ଆଉ ଭାଇରାଲ ହେବା କେତେ ଦୂର ଠିକ୍? ସେପଟେ ଏହି ଘଟଣାରେ କାହାର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କେହି କେହି ବାବୁସାନ ଏବଂ ଅଭିନେତ୍ରୀଙ୍କୁ ଦୋଷ ଦେଉଥିବା ବେଳେ ଆଉ କେହି କେହି ତୃପ୍ତିଙ୍କୁ ମଧ୍ୟ ଦୋଷ ଦେଉଛନ୍ତି। ଅଭିନେତା ଏବଂ ଅଭିନେତ୍ରୀ ପବ୍ଲିକ ଫିଗର ହୋଇଥିବା ବେଳେ ରାଜରାସ୍ତାରେ ଏଭଳି ଘଟଣା ଘଟାଇବା କେତେ ଦୂର ଠିକ୍, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳିକି ଏଯାବତ୍ ସେମାନଙ୍କ ମାମଲାର କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଷ୍ଟାରଙ୍କ ପାରିବାରିକ ବିବାଦ ମାମଲା ସମାଜକୁ ମଧ୍ୟ କିଛି ଅଲଗା ମେସେଜ ଦେଉଛି। ତେବେ ବଲିଉଡ ଅଭିନେତା ଅଭିନେତ୍ରୀଙ୍କ କଥା ନ କହିବା ଭଲ। ଅନେକଙ୍କ ଜୀବନଶୈଳୀ ଖବରର ହେଡଲାଇନ୍ ପାଲଟିଥିବା ବେଳେ ଅଲିଉଡର ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କ ଏଭଳି ଘଟଣା ସମାଜ ଉପରେ କ'ଣ ପ୍ରଭାବ ପକାଉଛି ବୋଲି ସମସ୍ତେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଷ୍ଟାରଙ୍କ ଏଭଳି କଳି ଆଉ ଘଟଣା ସମାଜ ଉପରେ କ'ଣ ପ୍ରଭାବ ପକାଉଛି, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଘଟଣାର ଯଦି ଆଉ ଏକ ଦିଗକୁ ନଜରକୁ ନେବା, ତେବେ ବାବୁସାନଙ୍କ ପରିବାର ଏବଂ ଅଭିନେତ୍ରୀଙ୍କ ପରିବାର ମଧ୍ୟ ପବ୍ଲିକ ଫିଗର ଅଟନ୍ତି। ଏଭଳି ଘଟଣା ଘଟିବା ପରେ ସେମାନଙ୍କ ଉପରେ କ'ଣ ବିତୁଥିବ ତାହା ମଧ୍ୟ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।